ଲୋକେ ପିଇବା ପାଣି ପାଇବେ, ଏଥିପାଇଁ ପ୍ରକଳ୍ପର ଅଭାବ ନାହିଁ। ପ୍ରକଳ୍ପ ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି। ହେଲେ କପ୍ତିପଦା ଅଶ୍ୱକୁଟି ଭସାହି ଗାଁ ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ଦୂଷିତ ପାଣିରେ ମେଣ୍ଟୁଛି ଗାଁ ଲୋକଙ୍କର ଶୋଷ।
ରାତି ପାହିଲେ ଆରମ୍ଭ ହୋଇଯାଏ ପାଣି ପାଇଁ ସଂଘର୍ଷ। କାଖରେ ଛୁଆ, ମୁଣ୍ଡରେ ହାଣ୍ଡି ଥୋଇ ପାଣି ପାଇଁ ଚାଲନ୍ତି କପ୍ତିପଦା ଭସାଇ ଗ୍ରାମବାସୀ। ଯେଉଁ ପାଣିରେ ଆପଣ ହାତ ଦେବାକୁ ପଛଘୁଞ୍ଚା ଦେବେ, ସେହି ପାଣି ପିଅନ୍ତି ଏମାନେ। ଗାଁ ପଛ ପାଖରେ ଥିବା ବିଲରେ ଗାତ ଖୋଳି ସେଥିରୁ ପାଣି ସଂଗ୍ରହ କରନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଲା, ସମସ୍ତଙ୍କ ଭାଗ୍ୟରେ ମଧ୍ୟ ପାଣି ନଥାଏ। କାରଣ 4-5 ଗରା ପାଣି ନେବା ପରେ ଗାତ ଖାଲି। ଦୂଷିତ ପାଣି ପିଇ ନାନା ରୋଗରେ ବି ପଡୁଛନ୍ତି ଲୋକେ।
ପାଣିର ଅସୁବିଧା ହେଇଛି ଆଉ ପାଣି ନାହିଁ ନି ଗାଁର ଟ୍ୟୁବୱେଲ୍ ସେଥିର୍ଲାଗି।
ପାଣି କୋଉଠି ପିଉଛନ୍ତି?
ପାଣି ଖାଉଛେ ଏଇ ଚୁଆ ପାଣି।
କେମିତି ରଙ୍ଗ ପାଣିର?
ରଙ୍ଗ ପାଣି ତ ଏବେ ଧଳା କାଦୁଅ।
କାଦୁଅ।
ହଁ।
ଦେହ ଖରାପ ହଉନି?
ଦେହ ଖରାପ ହେଉଛି ବାରମ୍ବାର।
ଆଉ ତେବେ ପିଉଛନ୍ତି କାହିଁକି ପାଣି ଗୁଡ଼ା?
ଆଉ ବାଧ୍ୟ ହେଇକି ଖାଉଛି ଆଉ।
ପାଣି ଅସୁବିଧା ହେଉଛି, ଚୁଆ ପାଣି ଆଉ କାଦୁଅ ମାଦୁଅ ହୋଇଛି ଏଇ ପାଣି ତ।
ହଁ, ସେଇ ପାଣି ଗୁଡ଼ା ପିଉଛନ୍ତି ତାହେଲେ?
ହଉ, ପିଇଛନ୍ତି ଆଉ ପାଣି ନାହିଁ ଆଉ କ'ଣ କରିବା, ସେଇଟା ପିଇଛନ୍ତି।
କେମିତି ରଙ୍ଗ ପାଣିର?
ପୁରା ଖାଦ ବଢ଼ିଆ ଦେଖାଯାଉଛି ଆଉ।
ଦେହ ଖରାପ ହୁଏ?
ହଉ, ଦେହ ବି ଖରାପ ହେଉଛି, ଛୁଆ ପୁଆ ସବୁ ଝାଡ଼ା ହେଉଛି। ପାଣି ନାହିଁ ତ ଆଉ କ'ଣ କରିବା, ସେଇଟା ତ ପିଇବା କଥା ଆଉ କ'ଣ କରିବା।
ଟୋଟାଲି ଗାଁରେ ଟ୍ୟୁବୱେଲ୍ ନାହିଁ?
ଆମର ଗାଁର ଟ୍ୟୁବୱେଲ୍ ନାହିଁ।
20 ବର୍ଷ ହେଲା ପାଣି ସମସ୍ୟା ଭୋଗୁଛନ୍ତି ଲୋକେ। ଗାଁରେ ନଳକୂପଟିଏ ବି ନାହିଁ। ସରପଞ୍ଚ, ପ୍ରଶାସନ ଯେତେ ଯାହାକୁ କହିଲେ ବି ଫଳଘର ଶୂନ। ସେପଟେ ଖୁବ୍ ଶୀଘ୍ର ପିଇବା ପାଣିର ସୁବିଧା କରାଯିବ ବୋଲି କହିଛନ୍ତି କପ୍ତିପଦା ବିଡିଓ।
ନିଶ୍ଚୟ, ଯେଉଁଠି ପାଣିର ଅସୁବିଧା ଥିବ, ପାଣି ଲୋକମାନଙ୍କୁ ପାଣି ଯୋଗାଇବା ସରକାରଙ୍କ ଦାୟିତ୍ୱ ଅଛି, ଯୋଗାଯିବ।
କେତେ ଦିନ ଭିତରେ ସମାଧାନ ହେବ ବୋଲି?
ନାଇଁ, ସେଇଠି କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଷ୍ଟଡି କରାଯିବ, ତାପରେ ସେ ଅନୁସାରେ ପଦକ୍ଷେପ ନିଆଯିବ।
ଦେଖାଯାଉ କପ୍ତିପଦା ବିଡିଓ ତାଙ୍କ କଥା କେତେ ରଖୁଛନ୍ତି ଆଉ ଭସାହି ବାସିନ୍ଦା କେବେ ପାଣି ମୁନ୍ଦେ ପାଉଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ ରିପୋର୍ଟ, ନ୍ୟୁଜ୍ 7।